ଗ୍ଲୋବାଲ। ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ଡ଼ାଇରେକ୍ଟ ଫ୍ଲାଇଟ୍। ବିଦେଶରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରିବ ବିମାନ ସେବା। ଦୁବାଇ ପରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ରାଜ୍ୟରେ ପୁଞ୍ଜି ନିବେଶର ସୁଯୋଗ ସହ ପର୍ଯ୍ୟଟନ, ଦକ୍ଷତା ବିକାଶ, ସଂସ୍କୃତି, ପରମ୍ପରାର ଭାବ ବିନିମୟ ହେବ। ଦୁବାଇକୁ ମେ ୧୫ରୁ ସିଧା ବିମାନ ଚଳାଚଳ କରିବା ସହ ସିଙ୍ଗାପୁର ଓ ବ୍ୟାଙ୍କକ୍ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ ହେବ। ଜୁନ୍ ୩ରୁ ସପ୍ତାହକୁ ଦୁଇଥର ଉଡ଼ାଣ କରିବ ଇଣ୍ଡିଗୋ। ବିମାନ ଟିକେଟ୍ ମୂଲ୍ୟ ଜଣକ ପାଇଁ 15,000 ଟଙ୍କା ରହିଛି। ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ବିମାନ ଉଡ଼ିବା ଫଳରେ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ବି ଅନେକ ଅଭିବୃଦ୍ଧି ହେବ।
ଏସବୁ ଜାଗାକୁ ହେଲେ କନଷ୍ଟାଣ୍ଟ ବେସିସ୍ରେ ଯେଉଁ ଟୁରିଷ୍ଟ ଫ୍ଲୋଟା, ଯେହେତୁ ସାଉଥ୍ ଇଷ୍ଟର୍ଣ୍ଣ ଏସିଆ ପୋର୍ସନରେ ହେଉ କି ମେଜର ଏସିଆରୁ ଯେହେତୁ ଲୋକ ବେଶୀ ଆସୁଛନ୍ତି, ବୁଦ୍ଧିଷ୍ଟର ଟ୍ରେଲ୍ରେ ହେଉ କି ଅନ୍ୟାନ୍ୟ ଟ୍ରେଲ୍ରେ ହେଉ, ତାଙ୍କ ଫ୍ୟାସିଲିଟେସନ୍ ପାଇଁ ଏ ଦୁଇଟି ଏୟାରପୋର୍ଟ ଯେଉଁଟା ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, ଯଦି ହେଉଛି ତାହେଲେ ବହୁତ ଭଲ ଜିନିଷ।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ପ୍ରତିଶ୍ରୁତି କାର୍ଯ୍ୟକାରୀ ପରେ ଏବେ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଳି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସିଧା ବିମାନ ଦ୍ୱାରା ଟିକେଟ୍ ଖର୍ଚ୍ଚ ବଞ୍ଚିବା ସହ ସମୟ ବି ବଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରୁ ଯଦିଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଭରିଛି, ହେଲେ ସବୁବେଳେ ଡ଼ାଇରେକ୍ଟ ଫ୍ଲାଇଟ୍ ଉପରେ ଡିମାଣ୍ଡ ଥିଲା। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ସିଧା ଉଡ଼ାଣ ଭରିବା ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେବା ସହ ସବୁ ପ୍ରକାର ସୁବିଧା କରିଛନ୍ତି।
ଆସନ୍ତା ଜୁନ୍ ମାସରୁ ଭୁବନେଶ୍ବରରୁ ସିଙ୍ଗାପୁର ଡ଼ାଇରେକ୍ଟ ଫ୍ଲାଇଟ୍ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏକଥା ଘୋଷଣା କଲେ, ତାହା ଶୁଣି ଭାରି ଖୁସି ଲାଗିଲା। ଆଉ ଗୋଟେ ଭାରି ଖୁସିର ବିଷୟ ହେଲା କି ଯେତେବେଳେ ଆମ ବାପା ମା ମାନେ ଆସନ୍ତି କି କେହି ସମ୍ପର୍କୀୟ ଆସନ୍ତି ବୁଲିବା ପାଇଁ, ସେମାନଙ୍କ ପାଇଁ ବି ବହୁତ ସୁବିଧା ହେଲା। ସେମାନେ ବି ଭାରି ଖୁସି ହେବେ ଏ ଖବର ଶୁଣି। ସେ ଯେତେବେଳେ ଶୁଣିଲେ କି ଏସବୁ ଡ଼ାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେଉଛି ଜୁନ୍ ମାସରୁ, ତାହା ଶୁଣି ସେ ଭାରି ଖୁସି।
ପ୍ରଥମତଃ ଆମର ଟ୍ରାଭେଲ୍ ଟାଇମ୍ ବହୁତ କମିଯିବ। ଆଗରୁ 11-12 ଘଣ୍ଟା ଲାଗିଯାଉଥିଲା, ଯେଉଁଟାକି ଏବେ 4-5 ଘଣ୍ଟାରେ ହେଇଯିବ। ଆଗକୁ ଏଇଟା ବହୁତ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ରିଲେଟେଡ୍ କି ଟୁରିଜମ୍ ସେକ୍ଟର ପାଇଁ ବହୁତ ହେଲ୍ପ କରିବ। ୱେଟ୍ କରୁଛୁ ଜଲ୍ଦିରୁ ଜଲ୍ଦି ଫ୍ଲାଇଟ୍ ଷ୍ଟାର୍ଟ ହେଇଯାଉ।
ଏହି ପଦକ୍ଷେପଟି ଗୋଟେ ବହୁତ ବଡ଼ ଜିନିଷ, ସ୍ପେଶାଲି ଆମ ଭଳି ପ୍ରବାସୀ ଭାରତୀୟମାନଙ୍କ ପାଇଁ, ଯେଉଁମାନେ ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକରେ ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଧନ୍ୟବାଦ।
ଲୋକାଲରୁ ଗ୍ଲୋବାଲ। ଭୁବନେଶ୍ୱରରୁ ବାହାର ଦେଶକୁ ସିଧା ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଫଳରେ ରାଜ୍ୟରେ ବିଦେଶୀ ପୁଞ୍ଜି ନିବେଶ ସହ ସ୍କିଲ୍ ଇନ୍ ଓଡ଼ିଶାକୁ ବି ବଳ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।